ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ଗୋଟିଏ ପିଆଜ ଶାଗର ରେସିପି ବନେଇବା। ମୁଁ ଏଇଠି ପିଆଜ ଶାଗକୁ ଧୋଇ ନେଇଛି। ଏଇଠି ମୁଁ କିଛି କଖାରୁ ନେଇଛି, ଦେଖନ୍ତୁ। ଏଇଠି ବାଇଗଣ ଗୋଟେ ନେଇଛି। ଏଇସବୁ ପରିବାକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ କେମିତି ଛୋଟ ଛୋଟ କାଟି ନେଇଛି। ଏଇଠି ମୁଁ ପିଆଜକୁ, ଶାଗରେ ଯେଉଁ ଲାଗିଥିଲା ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କଖାରୁକୁ ମଧ୍ୟ ତାର ଚୋପା ମୁଁ ଛଡ଼େଇନି, କଷି କଖାରୁ ଥିଲା ବୋଲି। ଆପଣ ଯଦି ପାଚିଲା କଖାରୁ ନେଉଛନ୍ତି, ଚୋପା ଛଡ଼େଇ ଦେବେ। ଏଇଠି ଦେଖନ୍ତୁ, ବାଇଗଣକୁ ମଧ୍ୟ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ପାଣିରେ ଦେଇ ଦେଇଛି। ମୁଁ ଏଇଠି କଢ଼େଇ ନେଇଛି ଗୋଟିଏ। କଢ଼େଇରେ ପାଣି ଅଳ୍ପ ଦେଇଦେବା, ଅଧ ଗିନା ପରି ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆମେ ଏବେ ଏଇ କଖାରୁ ଦେଇଦେବା, ଶାଗକୁ ମଧ୍ୟ ଦେଇଦେବା। ବାଇଗଣକୁ ଦେଇଦେବା। ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଶାଗ ମାନେ ଅଳ୍ପ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ତାକୁ ମଧ୍ୟ ମିଶାଇ ନେବା। ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଶାଗ ସିଝିଗଲାଣି, ବାଇଗଣ କଖାରୁ ମଧ୍ୟ ସିଝିଗଲାଣି। ଆମେ ତାକୁ ପାତିଆ ସାହାଯ୍ୟରେ ଏମିତି ମିଶାଇ ନେବା। ଏମିତି ଟିକେ ମିଶାଇ ନେବା ଭଲ କରି। ଏମିତି ଦେଖନ୍ତୁ, ମୁଁ ମିଶାଇ ନେଲିଣି କଖାରୁ ଆଉ ବାଇଗଣକୁ। ଏବେ ଆମେ ଓହ୍ଲେଇ ନେବା ଗୋଟିଏ ଜାଗାକୁ। ମୁଁ ସେଇ କଢ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବି। ସୋରିଷ ତେଲ ମୁଁ ଦେଉଛି, ଆପଣ ଯେକୌଣସି ତେଲରେ ମଧ୍ୟ କରିପାରିବେ। ସୋରିଷ ତେଲରେ କଲେ ଶାଗର ଟେଷ୍ଟଟି ବଢ଼ିଯାଏ। ତେଲ ଗରମ ହେଲା ପରେ ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ମୁଁ ଏଇଠି ଦେଖନ୍ତୁ ଛେଚି ରଖିଛି ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟାକୁ ମଝିରୁ ଭାଙ୍ଗି ଦେଇଛି, ତାକୁ ଦେଇଦେବା। ରସୁଣ ଟିକେ ଭାଜି ହେଲା ପରେ ଆମେ ଏଇ ପିଆଜକୁ ଦେଇଦେବା। ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ବେଶୀ ଭାଜିନି। ଦେଖନ୍ତୁ, ପିଆଜକୁ ଭାଜି ସାରିଲା ପରେ ଆମେ ଏଇଠି ବଡ଼ି ନେଇଛି, ମୁଁ ବଡ଼ିକୁ ଚୋରି ନେଇଛି, ତାକୁ ଦେଇଦେବା। ପିଆଜ ଆଉ ବଡ଼ି ଆଉ ଭଲ କରି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ବଡ଼ି ସବୁ ଭଲ କରି ଭାଜି ହେଇଗଲାଣି। ଏବେ ଆମେ ଶାଗକୁ ଦେଇଦେବା। ତାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। 2 ସେକେଣ୍ଡ ହେଲା ପରେ ଆମେ ଚେକ୍ କରିନେବା। ମିଶେଇ ନେବା ତାକୁ।
ଦେଖନ୍ତୁ, ଆମର ପିଆଜ ଶାଗ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଓହ୍ଲେଇ ନେବା। ଏହିପରି ପ୍ରସ୍ତୁତ କରି ଥରେ ଖାଇ ଦେଖନ୍ତୁ। ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।